ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବି ପ୍ରଦାନ କଲା ରାଜ୍ୟ ସାମ୍ବାଦିକ ସଂଘ। ଆଜି ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ଦାବି କରିଛି ଯେ ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରଦାନ କରାଯାଉଥିବା 2 ଲକ୍ଷ ଟଙ୍କାର ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ସାମ୍ବାଦିକଟି ଅକାଳ ବିୟୋଗରେ ତାର ପରିବାରକୁ ପ୍ରଦାନ କରାଯାଉଥିବା 4 ଲକ୍ଷ ଟଙ୍କାର ସହାୟତା ରାଶିକୁ ଅତି କମ୍ରେ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ସଂଘ ଦାବି କରିଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରାୟ ସମସ୍ତେ ମିଡିଆ ହାଉସ୍ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟାଳୟ ଥିବାରୁ ସାମ୍ବାଦିକଙ୍କ ରହଣି ନିମନ୍ତେ ଏକ ବହୁତଳ ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରାଯାଉ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିଥିବା ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଓ କର୍ମଚାରୀ ତଥା ସମସ୍ତ ପୋର୍ଟାଲ ସାମ୍ବାଦିକମାନଙ୍କୁ ଉପରୋକ୍ତ ଯୋଜନାରେ ସାମିଲ କରିବା ଏବଂ ବିଭିନ୍ନ ସମସ୍ୟା ଉପରେ ସରକାର ହସ୍ତକ୍ଷେପ କରିବାକୁ ଦାବି କରିଛି ସଂଘ। ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, ଜିଲ୍ଲା ଆବାହକ ପ୍ରତାପ ସ୍ୱାଇଁ, ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରଶାନ୍ତ ନାୟକଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକରୁ ଏସ୍ୟୁଜେର କର୍ମକର୍ତ୍ତା ଯୋଗଦେଇ ସାମ୍ବାଦିକ ଏକତା ଏବଂ ସୁରକ୍ଷାକୁ ନେଇ ସ୍ଲୋଗାନ ଦେଇଥିଲେ।
ସାର୍, ପରିଚୟ ଦେବେ।
ଶିବାଶିଷ ମହାନ୍ତି, ରାଜ୍ୟ ସମ୍ପାଦକ, ଏସ୍ୟୁଜେ ଓଡ଼ିଶା।
ଆଜି ଆପଣ ସଂଗଠନ ତରଫରୁ କ'ଣ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଉଛି?
ଦେଖନ୍ତୁ, ଆଜି 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏସ୍ୟୁଜେ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ। ସେହି ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ସୁରକ୍ଷା କଥା କୁହନ୍ତୁ, ସାମ୍ବାଦିକ ପେନ୍ସନ୍ କଥା କୁହନ୍ତୁ, ସାମ୍ବାଦିକଙ୍କର ଯେଉଁ ରହିଛି ଇନ୍ସୁରାନ୍ସ ରହିଛି 2 ଲକ୍ଷକୁ 10 ଲକ୍ଷ ବୃଦ୍ଧି ହେଉ, ବା ଯେଉଁ ସାମ୍ବାଦିକମାନେ ରାଜ୍ୟବ୍ୟାପୀ ଆସୁଛନ୍ତି କଟକ କିମ୍ବା ଭୁବନେଶ୍ୱର ମେଡ଼ିକାଲ କଥା ହେଉ କିମ୍ବା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ହେଉ, ସେମାନଙ୍କ ପାଇଁ ରହିବା ପାଇଁ ସାମ୍ବାଦିକ ଭବନଟିଏ ନିର୍ମାଣ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଆଶା ରଖୁଛୁ ମୁଖ୍ୟମନ୍ତ୍ରୀ ଆ ଦେହରେ ହସ୍ତକ୍ଷେପ କରିବେ। ସାମ୍ବାଦିକମାନଙ୍କ ଯେଉଁ ବିଭିନ୍ନ ଦାବି ରହିଛି, ଯେହେତୁ ସେ ପ୍ରତିକୂଳ ପରିବେଶରେ କାମ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ନ୍ୟାୟ ଏବଂ ତାଙ୍କ ଅଧିକାର ପାଇଁ ଏସବୁ ଜିନିଷରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କ ସମସ୍ୟା ସମାଧାନ କରାଯାଉ।
ସାର୍, ଏବେ ସାମ୍ବାଦିକମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି, କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ ଯେଉଁଠି ଯେଉଁ କେସ୍ ହେଉ, ପ୍ରଥମ ଆଗେ ସାମ୍ବାଦିକମାନଙ୍କୁ ଯେ ଚାନ୍ଦା କେସ୍ରେ ପୋଲିସ ଗିରଫ କରୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସାମ୍ବାଦିକମାନଙ୍କ ସୁରକ୍ଷା କଥା ଯେତେବେଳେ କହୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି କ'ଣ? ସାମ୍ବାଦିକମାନେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣୁଛନ୍ତି କିମ୍ବା କୌଣସି କଳା କାରନାମାକୁ ଲୋକଲୋଚନକୁ ଆଣୁଛନ୍ତି। ଯେତେବେଳେ ଏଇ ଘଟଣା ଲୋକଲୋଚନକୁ ଆସୁଛି, କୌଣସି ନା କୌଣସି ମାତ୍ରାରେ ରାଜନୈତିକ ଲୋକର କ୍ଷେତ୍ରୀୟ ଲୋକ କଥା କୁହନ୍ତୁ କିମ୍ବା ମୁଷ୍ଟିମେୟ ବ୍ୟକ୍ତି ନିଶ୍ଚିତ ଭାବେ ଆକ୍ରୋଶ କରିବେ, ଏଇଟା ସ୍ୱାଭାବିକ। ତେବେ ସେଥିପାଇଁ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଆସିବା ଦରକାର, ସାମ୍ବାଦିକମାନଙ୍କର ସଂଗଠନ ରହିବା ଦରକାର। କାରଣ ସେମାନେ ଯେତେବେଳେ ମୁଷ୍ଟିମେୟ ଲୋକ ରହୁଛନ୍ତି, ସାମ୍ବାଦିକଟା ନ୍ୟାୟ ମିଳୁନି, ଅଯଥା ସାମ୍ବାଦିକ ନାଁରେ ମିଛ ମାମଲା କରି ତାକୁ ମଧ୍ୟ ଡରେଇ ଦିଆଯାଉଛି। ତେବେ ସାମ୍ବାଦିକମାନେ ଯେତେବେଳେ ପ୍ରତିକୂଳ ପରିବେଶରେ ନିଜ ଜୀବନକୁ ବାଜି ଲଗାଇ ବର୍ଷା ଖରା ତରାରେ ଯେତେବେଳେ କାମ କରୁଛନ୍ତି ବନ୍ୟା ବାତ୍ୟା ଭଳିଆ ସ୍ଥାନରେ, ତେବେ ସାମ୍ବାଦିକମାନଙ୍କୁ ସୁରକ୍ଷା ନିହାତି ଆବଶ୍ୟକ ରହିଛି। ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁଭଳି ଭାବେ ଅନ୍ୟ ରାଜ୍ୟମାନଙ୍କରେ କରାଗଲାଣି, ଛତିଶଗଡ଼ରେ ମଧ୍ୟ କରାଗଲାଣି, ଏବଂ ସେଇଭଳି ଭାବେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ ରାଜ୍ୟବ୍ୟାପୀ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଯେ ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଯେଉଁ ରହୁଛି ତା ପ୍ରତି ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଲୁ ଯେ ସାମ୍ବାଦିକ ବିଭିନ୍ନ ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ବାରମ୍ବାର ତା ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ସେଥିନେଇକରି ଗୋଟେ ଦାବିପତ୍ର ଦେଲୁ ସାମ୍ବାଦିକ ସୁରକ୍ଷା।
Daitari Jena, State Union of Journalist ଜିଲ୍ଲା ସଭାପତି। ହଁ, ଆଜି ଏସ୍ୟୁଜେ ପକ୍ଷରୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର, 11 ଦଫା ଦାବିପତ୍ର ଦେଇଛୁ। ଯେଉଁମାନେ ସାମ୍ବାଦିକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପ୍ରତି ସୁରକ୍ଷା ନାହିଁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ସେ ନେଇ ଆମେ ଆଜି ଏକ ଦାବିପତ୍ର ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଇନ୍ସୁରାନ୍ସ, ଯେଉଁ କୌଣସି ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି କି ଅକାମୀ ହେଇଯାଉଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ମିଳୁଛି। ଆମେ ତାକୁ ଡିମାଣ୍ଡ ରଖିଛୁ 15 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଏମିତି 11 ଦଫା ଦାବି ନେଇ ଆଉ ଭୁବନେଶ୍ୱର, କଟକ ଭୁବନେଶ୍ୱର ସାମ୍ବାଦିକ ଭବନ କରାଯାଉ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କୌଣସି କାମରେ କଟକ ଭୁବନେଶ୍ୱରକୁ, ସେମାନେ ଫେରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେମାନଙ୍କ ପାଇଁ କଟକ ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଭବନ କରାଯାଉ। ଫେରିବାକୁ ଯେଉଁମାନେ ଫେରି ପାରୁନାହାନ୍ତି, ସେ ସାମ୍ବାଦିକ ଭବନରେ ଆଶ୍ରୟ ନେଇପାରିବେ, ରାତ୍ରି ଯାପନ କରିପାରିବେ। ଏବଂ ଆଉ ଗୋଟେ ଦାବି ରହୁଛି, ଆମର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସ୍ତରରେ ସାମ୍ବାଦିକ ପ୍ରକୋଷ୍ଠ କରାଯାଉ, ଯେଉଁଠି ସାମ୍ବାଦିକମାନଙ୍କ ଟିକେ ବସିବେ ଏବଂ ଖବର ପରିବେଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଇଭଳି 11 ଦଫା ଦାବି ନେଇ ଆଜି ଆମେ ଦାବିପତ୍ର ଦେଇଛୁ।
ସାମ୍ବାଦିକମାନଙ୍କୁ ପେନସନ୍, ଯେଉଁମାନଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛି, ସେମାନେ ଯେତେବେଳେ କାର୍ଯ୍ୟରତ 15 ବର୍ଷ 20 ବର୍ଷ ଖଟିଲା ପରେ।
ଆମେ ବି ସେ ପେନସନ୍ ପାଇଁ ଦାବି ରଖିଛୁ। ଯେଉଁମାନେ କାର୍ଯ୍ୟରତ ପରେ ନିବୃତ୍ତ ହେଉଛନ୍ତି, ବୟସ ହୋଇଗଲା ପରେ ସେମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପେନସନ୍ ସୁବିଧା କରାଯାଉ ଏବଂ ସେମାନଙ୍କୁ ପେନସନ୍ ଦିଆଯାଉ, ସେ ଦାବି ରହିଛି।
Bureau report, the Utkal Samachar live.